ମତେ ବିନା ଡକୁମେଣ୍ଟ ଦେଖେଇକି ମୋ ଭାଇକି ଏଠୁ ନେଇକି ଯାଇଛନ୍ତି। ବିନା ଡକୁମେଣ୍ଟ ଦେଖେଇକି ଜଣକୁ ନେଇକି ଯାଇଛନ୍ତି। କୋଉ ଗ୍ରାଉଣ୍ଡରେ ନେଇକି ଯାଇଛନ୍ତି, ସେଇଟା ମତେ କ୍ଲିୟର କରୁନାହାନ୍ତି। ଚାଲନ୍ତୁ, ଥାନାକୁ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯାଉଛି ବା, ଚାଲନ୍ତୁ। ଦେଖନ୍ତୁ, ଏଇ ସେ ପୋଲିସ ଅଫିସର, ନାଁ ହଉଛି ମାନସ ମଲ୍ଲିକ, ମହାକାଳପଡ଼ା ଥାନାର ଆଇଆଇସି ଅଛନ୍ତି। ମିଡିଆ ବାଲା ବି ଏଠି ଅଛନ୍ତି, ମିଡିଆ ବାଲା ବି ଅଛନ୍ତି, କିନ୍ତୁ ସେମାନେ କାହା କଥା କେହି ଶୁଣୁନାହାନ୍ତି। ସେ ତାଙ୍କର ଅଫିସର ମାନେ ମନମାନି କରିଛନ୍ତି। ପୋଲିସ ଅଫିସର ନିଜ ମନକୁ ମନ ଆଜ୍ଞା ମୁଖ୍ୟମନ୍ତ୍ରୀ ଭାବୁଛନ୍ତି। କାହା ଇନଷ୍ଟ୍ରକ୍ସନରେ ଏଠି କାମ ହଉଛି, ମୁଁ ନିଜେ ବି ବୁଝିପାରୁନି। କାହା ଇନଷ୍ଟ୍ରକ୍ସନ ଏଠି କାମ କରୁଛନ୍ତି। ବୋଲେ ଲାଇଭ୍ ଥିଲି, ଆଇଆଇସି ମତେ କଣ କହୁଥିଲେ ଆପଣଙ୍କୁ ସ୍ପିକର ମାଧ୍ୟମରେ ମୁଁ ଶୁଣେଇଛି। ତ ଦେଖନ୍ତୁ, ସାଧାରଣ ଲୋକମାନେ ଯେତେବେଳେ ଗୋଟେ ସରପଞ୍ଚକୁ ଏଇଭଳିଆ ହଇରାଣ କରାଯାଉଛି ଇଣ୍ଟେନ୍ସଲି, ଭାବନ୍ତୁ ସାଧାରଣ ଲୋକମାନେ କୋଉ ଭଳିଆ ସହୁଥିବେ। ତ ଯିଏ ବି ବର୍ତ୍ତମାନ ଆଡଭୋକେଟ ବି ଯିଏ ଦେଖୁଛନ୍ତି, ତ ମୁଁ କାହାକୁ କଲ୍ କରିପାରୁନି ଯୋଉ ଭଳିଆ ସିଚୁଏସନ। ତ ମତେ ହେଲ୍ପ ଦରକାର ଆପଣମାନଙ୍କର। ଆପଣମାନେ ମହାକାଳପଡ଼ା ଥାନାରେ ମତେ ଆସି ସହଯୋଗ କରନ୍ତୁ, ମୋ ପାଇଁ ସହଯୋଗର ହାତ ବଢାନ୍ତୁ। ଏମିତି ଯଦି ଆଗକୁ ନ ଆସିବା, ନ ଲଢିବା, ଏମିତି ଅନ୍ୟାୟ ଅନୀତି ବଢି ଚାଲିଥିବ, ଏମିତି ଅଫିସର ମାନେ ସାଧାରଣ ଲୋକମାନଙ୍କ ଉପରେ ଜୁର୍ମ କରି ଚାଲିଥିବେ। ମତେ ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନଙ୍କର ଭଲ ପାଇବା ଯୋଉ ମୋ ପ୍ରତି ଅଛି, ସେଇଟା ବର୍ତ୍ତମାନ ଦେଖେଇବାର ସମୟ ଆସିଛି। ମତେ ଆପଣଙ୍କର ସପୋର୍ଟ ଦରକାର। ବର୍ତ୍ତମାନ ମୁଁ ଲାଇଭରେ ରହିକି ମଧ୍ୟ ମୁଁ ମହାକାଳପଡ଼ା ଥାନାକୁ ଚାଲି ଚାଲି ଯିବି, କାରଣ ମୋ ଭାଇକି ନେଇଯାଇଛନ୍ତି ସେମାନେ। ମୋ ପାଖରେ ଗାଡି ବି ନାହିଁ।
ସେ ଆସିଲେ ମତେ କଥା କରେଇବେ।
ତ ଯୋଉମାନେ ବି ସୋସିଆଲ ମିଡିଆରେ କାମ କରୁଛନ୍ତି, ଯୋଉମାନେ ବି ମିଡିଆରେ କାମ କରୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ସେମାନେ ଆସି ମହାକାଳପଡ଼ା ଥାନା, ମହାକାଳପଡ଼ା ବ୍ଲକରେ ପହଞ୍ଚନ୍ତୁ।